ଆମେ ଭାବିଥିଲୁ 11,000 ଭୋଟରେ ଜିତିବୁ, ଆଜି ମୁଁ ଯାହା ଦେଖିଲାଣି 23,000 ଭୋଟରେ ଜିତିବୁ। ଲୋକମତ ଛାତ୍ରଙ୍କର, ଯୁବଙ୍କର, ମହିଳାଙ୍କର, ଆଦିବାସୀଙ୍କର, ହରିଜନଙ୍କର, ଛାତ୍ରଙ୍କର ଇଏ ହେଉଛି ମତ। ବଢ଼ିଆ ସଂଗଠନ, ନିର୍ଦ୍ୱନ୍ଦ୍ୱରେ ଜିତିବ କଂଗ୍ରେସ, ଘାସିରାମ ମାଝୀ। ସମସ୍ତେ ମୁଁ ଆଗରୁ କହିଥିଲି, ଏଇଠି ନିରଞ୍ଜନ ପଟ୍ଟନାୟକ ଆଜି ଡାକିନାହାନ୍ତି, ଭକ୍ତ ଦାସ ଆଗରୁ ଡାକିଛନ୍ତି, ଶିଖା ଜେନାକୁ ଡାକିଛନ୍ତି, ଜୟଦେବ ଜେନାକୁ ଡାକିଛନ୍ତି, ପ୍ରସାଦ ହରିଚନ୍ଦନକୁ ଡାକିଛନ୍ତି, ଶରତ ପଟ୍ଟନାୟକ ଡାକିଛନ୍ତି, ଶରତ ରାଉତକୁ ଡାକିଛନ୍ତି, ମହିଳା କଂଗ୍ରେସ ଡାକିଛନ୍ତି। ତାରାପତି ବାହିନୀପତି ଦେହ ଖରାପ, ସେ ଟ୍ରିଟମେଣ୍ଟକୁ ଯାଇଛନ୍ତି, ନହେଲେ ସେ ବି ଯାଆନ୍ତେଣି। କଂଗ୍ରେସର ସେମିତି ଫିଲିଂ ନାହିଁ। ଏଇନା ଆମେ ଜିତିବା ସମୟ। ଘାସିରାମ ମାଝୀ ବଢ଼ିଆ ଲୋକ, ଆଦିବାସୀ କୂଳରେ ଜନ୍ମ, ନୂଆପଡ଼ା ମାଟିରେ ତାର ଜନ୍ମ, ଗୁଡ୍ ଅର୍ଗାନାଇଜର। 52,000 ଭୋଟ ଗଲାଥର ସେ ଇଣ୍ଡିପେଣ୍ଡେଣ୍ଟ ପାଇଥିଲେ। ଆମେ ଚାରିଆଡ଼ୁ ଜଗିଦେଲୁଣି। ବିପୁଳ ସଂଖ୍ୟାରେ ଘାସିରାମ ମାଝୀ ଜିତିବେ 11 ତାରିଖ ଭୋଟରେ। ସମୟକୁ ଅପେକ୍ଷା କର। ହଉ, ଭଲ ନା, ହେବା ଦରକାର। ଯିଏ ହେଲେ ଜଣେ ସିନିୟର ଲିଡର ଯାଇ ଡେଲି କୁହନ୍ତୁ, କଂଗ୍ରେସ ମଜବୁତ ଡେଲି ହେଇଯାଉଛି। ଭକ୍ତ ଦାସ ସଂଗଠନ ସୁଦୃଢ଼। ଭକ୍ତ ଦାସ କାହାକୁ ଅପେକ୍ଷା କରିନି, ସବୁ କଂଗ୍ରେସକୁ ଡାକିଛି ଏବଂ ନିଜେ ଗଳି ଗଳି ଯାଉଛି।
ଗୋଟେ ନୂଆପଡ଼ାରେ କିନ୍ତୁ କଂଗ୍ରେସର ସଂଗଠନ ଧୀରେ ଧୀରେ ଭୁଷୁଡୁଛି।
ଭୁଷୁଡ଼ୁନି, ଷ୍ଟ୍ରଙ୍ଗ ହେଇଯାଉଛି। ଆମେ ଭାବିଥିଲୁ 11,000 ଭୋଟରେ ଜିତିବୁ, ଆଜି ମୁଁ ଯାହା ଦେଖିଲାଣି 23,000 ଭୋଟରେ ଜିତିବୁ। ଲୋକମତ ଛାତ୍ରଙ୍କର, ଯୁବଙ୍କର, ମହିଳାଙ୍କର, ଆଦିବାସୀଙ୍କର, ହରିଜନଙ୍କର, ଛାତ୍ରଙ୍କର ଇଏ ହେଉଛି ମତ। ବଢ଼ିଆ ସଂଗଠନ, ନିର୍ଦ୍ୱନ୍ଦ୍ୱରେ ଜିତିବ କଂଗ୍ରେସ, ଘାସିରାମ ମାଝୀ।
କିନ୍ତୁ ସୁରାଇ, ଏବେ କହିବାକୁ ଗଲେ ନୂଆପଡ଼ାରେ ଟିକେ ବିଜେଡିର କୁଆଡ଼େ ରଣନୀତି।
ଏ କି ବିଜେଡ଼ି କିଛି କାମ ଦେବନି। ନରେନ୍ଦ୍ର ମୋଦି ଗନ୍। ସେ ଯାହା ଟିକେ ଥିଲା, ପାକିସ୍ତାନ ଆଉ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପ ଜରିଆ, ଆମେରିକା ରାଷ୍ଟ୍ରପତି ଜରିଆରେ ସିଜ୍ ଫାୟାର କରି ଖତମ। ଆଉ ବାକି ନବୀନ ବାବୁ ଗନ୍ କେସ୍, ସେ ଆଉ କାମକୁ ନୁହଁ।
ବିଜେପି କୁଆଡ଼େ ଟଙ୍କା ଫୋପାଡ଼ିକି
ତେଣୁ ଟଙ୍କା ଛାଡ଼ିକି ଯଦି ହୀରା ଦେବ ବି ଆଉ ଲୋକ ଭୋଟ ଦେବେନି। ହୀରା ଭାବିବେ ଆଉ କ'ଣ ଆମ୍ବୁଲ ବୋଲିକି ବୋଧେ ଚାଲି ଦେଇଦେବେ। କଂଗ୍ରେସ କମିଂ, ସମୟକୁ ଅପେକ୍ଷା କର।